ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚନ୍ଦ୍ରଗିରିଠାରେ ଆଜି ବିଜେଡି ନେତା ଭିକେ ପାଣ୍ଡିଆନ୍ ପହଞ୍ଚି ପ୍ରଚାର ଜୋରଦାର କରିଥିଲେ। ଏକ ସଭାରେ ଯୋଗଦେଇ ବିଜୁ ଜନତା ଦଳକୁ ଭୋଟ ଦେଇ ଜିତାଇବାକୁ କହିବା ସହିତ ଲୋକମାନଙ୍କ ଅସୁବିଧା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ଏହି ସଭାରେ ଶତାଧିକ ବିଜେଡି କର୍ମୀ ଓ ନେତାମାନେ ଉପସ୍ଥିତ ଥିଲେ। ତତ୍ସହିତ ଶତାଧିକ କଂଗ୍ରେସ କର୍ମୀମାନେ କଂଗ୍ରେସ ଛାଡ଼ି ଆଜି ପାଣ୍ଡିଆନଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିଲେ। ଏହା ସହିତ ଦଳ ଛାଡ଼ି ଯାଇଥିବା ପୂର୍ବତନ ବିଧାୟିକା ବାସନ୍ତୀ ମଲ୍ଲିକ ମଧ୍ୟ ଆଜି ଶଙ୍ଖ ଭବନ ଯାଇ ବିଜେଡିରେ ମିଶିଥିବା ସୂଚନା ମିଳିଛି। ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ଆଇଜିଭି ନ୍ୟୁଜ୍।
କାର୍ଯ୍ୟକ୍ରମରେ ଆପଣ କଂଗ୍ରେସରୁ ଆସି ଯେଉଁ ବିଜେଡ଼ିରେ ସାମିଲ ହେଲେ, କ'ଣ କହିବେ?
ଦେଖନ୍ତୁ, ନବୀନ ବାବୁଙ୍କର ସ୍ୱପ୍ନକୁ ଯଦି ଆମେ ପୂରଣ କରିବାର ଅଛି କହିଲେ, ତାହେଲେ ଆମେ ସମସ୍ତେ ବିଜୁ ଜନତା ଦଳରେ ଯୋଗ ଦେବାର ଆବଶ୍ୟକତା ଅଛି। କଂଗ୍ରେସରୁ ଆସି ମୁଁ ଯଦି ବିଜେଡ଼ିରେ ଆଜି ଯୋଗ ଦେଲି, ଏଇଥିପାଇଁ କଂଗ୍ରେସରେ ଗୋଟେ ସ୍ୱାଭିମାନ ନାହିଁ। କଂଗ୍ରେସରେ ଗୋଟେ ଯାହାକି କହିବେ, ଯେଉଁମାନେ କର୍ମୀ ହେଉ ୟା ଭୋଟର୍ସ ହେଉ, ସେମାନଙ୍କ ପାଇଁ ଗୋଟେ କୌଣସି ପ୍ରକାରରେ ତାଙ୍କୁ ସଠିକ୍ ଭାବରେ ବ୍ୟବହାର କରାଯାଏ ନାହିଁ। ଏଇଟା ହେଉଛି, ଆପଣମାନେ ଜାଣିଥିବେ, ଇଏ ହେଉଛି ମୋହନା ନିର୍ବାଚନ ମଣ୍ଡଳୀ, ହେଉଛି ଖ୍ରୀଷ୍ଟିଆନ ବହୁଳ ନିର୍ବାଚନ ମଣ୍ଡଳୀ। ଦେଶ ସ୍ୱାଧୀନ ହେଲା ଠାରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ ଗୋଟେ ଖ୍ରୀଷ୍ଟିଆନ କାଣ୍ଡିଡେଟ୍କୁ ଏଠି ଟିକେଟ୍ ଦେଇନାହିଁ। ଯଦ୍ୟପି ଆମେ କହିବା ବିଜେଡ଼ି କଥା, ବିଜେଡ଼ି ଖ୍ରୀଷ୍ଟିଆନ କାଣ୍ଡିଡେଟ୍କୁ 2014ରେ ସେ ସୁଯୋଗ ଦେଇଛି 5 ବର୍ଷ ଶାସନ କରିବା ପାଇଁ ବାସନ୍ତ ମଲ୍ଲିକକୁ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଆମେ ଦେଶ ସ୍ୱାଧୀନ ହେଲା ପରେ ବି ଖ୍ରୀଷ୍ଟିଆନ ବହୁଳ ନିର୍ବାଚନ ମଣ୍ଡଳୀ ହେଇଥିଲେ ମଧ୍ୟ କଂଗ୍ରେସ ଦଳ ଟିକଟ ପ୍ରଦାନ କରିନାହିଁ। ସେଇଥିପାଇଁ ଏଇସବୁ ହେତୁ ଆମେ କଂଗ୍ରେସ ଦଳ ପରିତ୍ୟାଗ କରିବାକୁ ବାଧ୍ୟ ହେଉଛୁ।